ପାଣିକୋଇଲି ଥାନା ସୋତିଗାଁ ନିକଟରେ ଡ଼ବଲ ମର୍ଡର ହତ୍ୟାକାଣ୍ଡ ପର୍ଦ୍ଦାଫାଶ, ଦୁଇ କିନ୍ନର ସମେତ ସାତ ଜଣ କୋର୍ଟ ଚାଲାଣ। ସୂଚନା ଅନୁସାରେ, ଗତ 3 ତାରିଖରେ ଦିନ ସକାଳୁ ସକାଳୁ ପାଣିକୋଇଲି ଥାନା ସୋତିଗାଁ ନିକଟରେ ଜହ୍ନଗାଁର ବାବୁଲି ସାହୁଙ୍କ ପୁଅ ବିଜୟ ସାହୁ ଓ ସେହି ଗାଁର ମାନସ ଦାସଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପାଣିକୋଇଲି ପୋଲିସ ପ୍ରାଥମିକ ତଦନ୍ତରୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ନେଇ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ଏକ ହତ୍ୟାକାଣ୍ଡ ଜାଣିବାକୁ ପାଇ ତଦନ୍ତ ଦିଗ ପରିବର୍ତ୍ତନ କରିଥିଲା ପୋଲିସ। ଦୀର୍ଘ 9 ଦିନ ଧରି ମାରାଥନ ତଦନ୍ତ ପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲାର କିଛି ଯୁବକ ଓ ମୃତ ଯୁବକ ଦ୍ୱୟ ମଧ୍ୟରେ ଦୁଇ ଜଣ କିନ୍ନରଙ୍କ ସହିତ ଅପ୍ରକୃତିକ ଯୌନ ସମ୍ପର୍କକୁ ପ୍ରଥମେ ବଚସା ଓ ପରେ ମାରପିଟ ହୋଇଥିଲା। ପରେ ଦୁଇ କିନ୍ନର ଓ ଭଦ୍ରକ ଜିଲ୍ଲା ପାଞ୍ଚ ଜଣ ଅଭିଯୁକ୍ତ ଏନେଇ ଜହ୍ନା ଗାଁର ଦୁଇ ଯୁବକଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲାର ସତ୍ୟଜିତ ବେହେରା, ମନୋଜ ସାହୁ, ରାଜେନ୍ଦ୍ର ସାହୁ ଓ ମନୋଜ ବେହେରା। ଦୁଇ କିନ୍ନରଙ୍କ ସମେତ ଜଣେ ନାବାଳକ ଥିବା ଜଣାପଡ଼ିଛି।
ପାନିକୋଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି ସାତ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ ଛଅ ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ ଛଅ ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ ଦୁଇ ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ ସାତ ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।